ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସଂଯୁକ୍ତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ମଧ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କଥାରେ ଅଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ ସେମିତି ହିସାବରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ବାସ୍, ଆଉ କିଛି ନାହିଁ। ଆଉ ଯେଉଁଟାକି ଟୋଟାଲି ଫ୍ରି ଅଫ୍ କଷ୍ଟ। ମୁଁ ଆଜି କିଛି ସେମିତି ବ୍ଲଗ୍ କରିନି। ଆଉ ଏବେ ଆସିକି ହେଲାଣି ସନ୍ଧ୍ୟା 7ଟା ହେଲାଣି, ସନ୍ଧ୍ୟା 7ଟା ହେଲାଣି। ତ ଭାବିଲି ମୁଁ ଆଜି କ'ଣ ବ୍ଲଗ୍ କରିବି, କିଛି ବି ବ୍ଲଗ୍ କରିନି, ତ କ'ଣ ପୋଷ୍ଟ କରିବି ଗୋଟେ? ତ ଭାବିଲି କି ସମସ୍ତେ ଶାଢ଼ୀ କଲେକ୍ସନ୍ ଯେମିତି ଭିଡ଼ିଓ ପୋଷ୍ଟ କରନ୍ତି ନା, ମୁଁ ବି ଭାବିଲି ସେ ଜିନିଷଟା ଶାଢ଼ୀ କଲେକ୍ସନ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଗଡ଼ରେଜ୍ ବି ଏପଟ ସେପଟ ହେଇକିରି ପଡ଼ିଛି, ପୁରା ଗନ୍ଧିଆ ହେଇକିରି ପଡ଼ିଛି, କାହିଁକିନା ବହୁତ ଦିନ ହେଲା ତାକୁ ସଜାଡ଼ିନି। ତ ସେଥିପାଇଁ ଭାବିଲି ଗଡ଼ରେଜ୍ ସଜଡ଼ା ବି ହେଇଯିବ, ପ୍ଲସ୍ ମୋ ସହିତ ତା ସହିତ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ବି ମୋ ପାଇଁ ରେଡ଼ି ହେଇଯିବ। ତ ସେଥିପାଇଁ ମୁଁ ଭାବିଲି ଆଜି ଏ ଭିଡ଼ିଓଟା ମୁଁ ପୋଷ୍ଟ କରିବା ପାଇଁ। ଦେଖାଯାଉ ଆପଣ କେତେ ଭଲ ପାଇବା ଦେଉଛନ୍ତି ଏ ଭିଡ଼ିଓକୁ ମୋର। ଚାଲନ୍ତୁ, ଆଉ ବେଶୀ କିଛି ଗପିବିନି, ଏବେ ଭିଡ଼ିଓ ଷ୍ଟାର୍ଟ କରିବା ମୋ ଶାଢ଼ୀ କଲେକ୍ସନ୍ର। ଓକେ, ଫାଷ୍ଟ ଏ ଶାଢ଼ୀ ମୁଁ ଷ୍ଟାର୍ଟ କରିବି। ଏଇଟା ଗୋଟେ ଶାଢ଼ୀ ଏମିତି ଅଛି, ଆଉ ଭିତରଟା ଏମିତି ଏମିତି ୱାର୍କ ଅଛି ଏଇ ଟାଇପ୍ର। ଏ ଶାଢ଼ୀଟା ମୁଁ କିଣି ନଥିଲି, ଏ ଶାଢ଼ୀଟା ମୋତେ ଶାଶୁଘର ଦେଇଥିଲେ, କାହିଁକିନା ଆମ ଘରେ ପ୍ରାୟ ଶାଢ଼ୀ ଦିଅନ୍ତି, ପଇସା ଦେଇଦିଅନ୍ତି, ତ ସେଥିପାଇଁ ମୁଁ ଶାଢ଼ୀ ନିଜେ ନିଜେ କିଣିଦିଏ। ଆଉ ଏଇଟା ହେଉଛି ମୋ ବାହାଘରର ପାଟ। ବାହାଘର ଟାଇମ୍ରେ ମୁଁ ଏଇ ପାଟଟା ନେଇକି ଆସିଥିଲି। ଏମିତି ଦେଖାଯାଉଛି ଦେଖିବା ପାଇଁ। ବହୁତ କମ୍ ଥର ପିନ୍ଧିଛି, ଆଉ ଦୁଇଥର ତିନିଥର ବୋଧେ ପିନ୍ଧିଥିବି, ହାରାହାରି ଦୁଇଥର କି ତିନିଥର ପିନ୍ଧିଥିବି। ବାହା ହେଲା ଯେଉଁଦିନ ବାହାଘର ହେଇଥିଲା ସେଦିନ, ଆଉ ଗୋଟେ ଥର ଏମିତି କ'ଣ ପିନ୍ଧିଥିଲି। ବାସ୍, ଦୁଇରୁ ତିନି ଥର ହିଁ ପିନ୍ଧିଛି, ତାଠୁ ଅଧିକ ପିନ୍ଧିନି ଏବେ। ଇଏ ଗୋଟେ ଆସିକି ପାଟ। ପାଟ ମୋର ବେଶୀ ନାହିଁ, ପାଟ ଦୁଇଟା ହିଁ ଅଛି। ତାକୁ ଭଲସେ ଫୋଲ୍ଡ କରିନି। ଇଏ ବି ଗୋଟେ ଶାଢ଼ୀ। ଏମିତି ୱାର୍କ ଅଛି। ଏଇଟା ଆଞ୍ଚଳଟା, ବାକି ବଡ଼ିରେ ଛୋଟ ଛୋଟ ୱାର୍କ ଅଛି। ଏଇ ଟାଇପ୍ର ଅଛି ଦେଖ। ଏଇଟା ଆମ ଘରେ ଦେଇଥିଲେ ମୋତେ। ଘରେ ଦେଇନଥିଲେ, ଘରେ ଦେଇଥିଲେ ମାନେ କ'ଣ ପଇସା ଦେଇ ଦେଇଥିଲେ, ମୁଁ ନିଜେ ନେଇଥିଲି, ବଟ୍ ଆମ ଘରେ ଦେଇଥିଲେ। ଆଉ ଦାମ କହିବିନି, ବାକି ଶାଢ଼ୀ ଦେଖିବି କଲେକ୍ସନ୍ ମୋର। ଏଇଟା କୁମାର ପୂର୍ଣ୍ଣିମାରେ କିଣିଥିଲି ଏଇ ବର୍ଷ, ଏଇ ବର୍ଷ ନା ଆର ବର୍ଷ ଏମିତି କ'ଣ କିଣିଥିଲି କୁମାର ପୂର୍ଣ୍ଣିମାରେ ଏଇଟା। ଏଇଟା ଗୋଟେ ଶାଢ଼ୀ। ଓ ୟାର ବ୍ଲାଉଜର ଷ୍ଟିଚ୍ଟା ନା ବହୁତ ପସନ୍ଦ ଆସେ ସବୁ, ବହୁତ ଭଲ ଡିଜାଇନ୍ ହେଇଛି ଏମିତି। ତ ଏ ଶାଢ଼ୀଟା ବି, ଏ ଶାଢ଼ୀଟା ମୁଁ କିଣିନଥିଲି, ଏ ଶାଢ଼ୀଟା ମୋତେ ବୋଉ ଦେଇଥିଲେ। ଜାଣିନି କିଣିକି ଦେଇଥିଲେ କି କ'ଣ ହେଇଥିଲେ ମୁଁ ସେଇଟା ଜାଣିନି, ବଟ୍ ମୋତେ ଏଇଟା ବୋଉ ଦେଇଥିଲେ। ବୋଉ ମାନେ ଶାଶୁ, ଶାଶୁ ଦେଇଥିଲେ ଏଇଟା। ଭାବୁଛି ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଯେତେ ଜଲ୍ଦି ହେବ, ଯେତେ କମ୍ କରିବା ପାଇଁ ଭାବିଛି, ଦେଖାଯିବ କ'ଣ ହେଉଛି। ବାକି ଏଗୁଡ଼ାକ ସବୁ ଡେଲି ୟୁଜ୍ ଶାଢ଼ୀ। ଡେଲି ୟୁଜ୍ ମାନେ କ'ଣ, ଯେତେବେଳେ ମୁଁ ଶାଶୁଘରକୁ ଯାଏ ତ ସେ ଟାଇମ୍ରେ ମୁଁ ଏଗୁଡ଼ାକ ସବୁ ପିନ୍ଧେ।
ଶୀତ ଦିନେ, ଖରା ଦିନେ ନୁହଁ। ହଁ, ଏଇଟା ଗୋଟେ ଶାଢ଼ୀ ଯେଉଁଟାକି ବହୁତ ମେମୋରି ଅଛି ୟା ଦେହରେ। ପ୍ଲେନ୍ ଶାଢ଼ୀଟା ମୁଁ କିଣିଥିଲି। ଏମିତି ପୁରା ମୁଁ ଏମ୍ବ୍ରଏଡରୀଟା ଦେଖୁଛନ୍ତି ନା, ଏମ୍ବ୍ରଏଡରୀଟା ସବୁ ମୁଁ କରିଥିଲି। ଏମ୍ବ୍ରଏଡରୀ ଡିଜାଇନ୍ ଯେଉଁ ଅଛି ନା, ଏମ୍ବ୍ରଏଡରୀ ଡିଜାଇନଟା ମୁଁ କରିଥିଲି ଗୋଟେ ପ୍ଲେନ୍ ଶାଢ଼ୀ ନେଇକରି, ଯେଉଁଟାକୁ କି ମୋତେ ଲାଗିଥିଲା, ମାନେ ଆକ୍ଚୁଆଲି ଟାଇମ୍ ଲାଗିନି ଯେ ମୋତେ ଜଲ୍ଦି ଜଲ୍ଦି କରିବା ପାଇଁ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଅଳସୁଆମି ପାଇଁ ମୋତେ ଏଇଟା ବହୁତ ଦିନର ଯାଇକରି କମ୍ପ୍ଲିଟ୍ ବି ହେଇପାରିଲାନି। ପୁରା ତଳ ବୋର୍ଡ଼ରଟା ହେଇଗଲା, ବାକି ସାଇଡ଼୍ର ମାନେ ଆଞ୍ଚଲର ଗୋଟେ ସାଇଡ଼୍ ହେଲା, ଆଉ ବାକି ଉପରେ ଯେଉଁ ଏ ପାଖରେ ଆସେ ନା, ଏ ପାଖ ମୁଁ ଆଉ କରିନି। ଛାଡ଼, କିଏ କରୁଛି କହିକି। ବାକି ଏତିକି ତ ଭଲ ଦେଖାଯାଉଛି। ମୋତେ ଶିଖିବାର ଥିଲା, ଶିଖି ଦେଇଥିଲି ବାସ୍। ଏଇଟା ବି ଗୋଟେ କଟନ୍ ଲୁଗା। ଏ ଭିତରେ କଟନ୍ ଲୁଗା ବି ଆଡ଼୍ କରିଦେଲି। ଦେଖନ୍ତୁ, ୟାର ଏମିତି ବ୍ଲାଉଜ୍ ପିସ୍ ଅଛି। ଏଇଟା ବି କୋଉଥିପାଇଁ ଗୋଟେ କିଣି ଦେଇଥିଲେ ବୋଉ, ଏମିତି କ'ଣ ପୂଜା ଥିଲା ଘରେ, ଆଉ ତ ସେଥିପାଇଁ ଏଇଟା ବୋଉ ନେଇକି ଆସିଥିଲେ, ମାନେ ଶାଶୁ ନେଇକି ଆସିଥିଲେ। ଆଉ ବାକି ୟାର ଅବସ୍ଥା ନାହିଁ, ବହୁତ କେୟାରଲେସ୍ ମୁଁ ସତରେ, ବହୁତ କେୟାରଲେସ୍। କୌଣସି ଜିନିଷକୁ ଭଲସେ ମୁଁ କେୟାର କରେନି, ତ ସେଥିପାଇଁ ସବୁଦିନେ ବୋଉ ମାନେ ଶାଶୁ ବି ହୁଅନ୍ତୁ ଆଉ ମୋ ବୋଉ ବି ହୁଅନ୍ତୁ, ପର୍ସନାଲି ମୋତେ ସବୁଦିନ କୁହନ୍ତି, କୌଣସି ଜିନିଷର କେୟାର କରୁନୁ, କୌଣସି ଜିନିଷର କେୟାର କରୁନୁ। ସବୁ ଜିନିଷର ତୁ ଯଦି ପ୍ରପର୍ କେୟାର କରିବୁ, ତୋତେ ବି ସିଏ କେୟାର କରିବ। ବଟ୍ ହେଇଯାଏ ବେଳେବେଳେ, ଏମିତି ନୁହଁ ଯେ ମୁଁ ଜାଣିଶୁଣିକି କେୟାରଲେସ୍ ହୁଏ, କରିଦିଏ ଏମିତି ବେଳେବେଳେ। ଆଉ ବାକି ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସମ୍ବଲପୁରୀ ପାଟ। ଏଇଟା ମୁଁ ଏଇଠୁ କିଣିନଥିଲି, ଏଇଟା ମୁଁ କିଣିଥିଲି ଯେତେବେଳେ ଆମେ ରହୁଥିଲୁ ପଶ୍ଚିମ ଓଡ଼ିଶାରେ, ସେ ଟାଇମ୍ରେ ଏଇଟା କିଣିଥିଲି। ଆଉ ଇଏ ହେଉଛି ତାର ବ୍ଲାଉଜ୍ ପିସ୍, ବ୍ଲାଉଜ୍ ପିସ୍ ନୁହଁ, ମାନେ ଷ୍ଟିଚ୍ ବ୍ଲାଉଜଟା। ଏମିତି ଅଛି, ଏମିତି ଏଠି ବୋର୍ଡ଼ର ଟିକେ ଅଛି, ବାସ୍ ହାତରେ ଟିକେ ଏମିତି ବୋର୍ଡ଼ର ଅଛି, ବାସ୍ ଏତିକି ସିମ୍ପଲ୍ ଡିଜାଇନଟା। ଏଇଟା ହେଉଛି ସମ୍ବଲପୁରୀ ପାଟଟା ଗୋଟେ, ଆଉ ବହୁତ ବଢ଼ିଆ ବି ଲାଗେ, ସୁନ୍ଦର ବି ଲାଗେ ପିନ୍ଧିଲେ, ଏଇଟା ସାଇନିଂ ବି ଦିଏ। ବାକି ଇଏ ଗୋଟେ ସିଫନ୍ ଶାଢ଼ୀ, ଯେଉଁଟାକି ଏଇଟା ବହୁତ ମାନେ ଏତେ ସ୍ମୁଥ୍ ଲାଗୁଛି, ଆପଣ ବିଲିଭ୍ କରିପାରିବେନି। ବହୁତ କମ୍ ଦାମ ବି ଥିଲା ଆଉ ବହୁତ ସ୍ମୁଥ୍ ଲାଗୁଛି। ଏମିତି ଯାଇଥିଲି ଥରେ ମାର୍କେଟ, ଏଇଟା ଭଲ ଲାଗିଲା ତ ନେଇକି ପଳେଇ ଆସିଥିଲି। ଏମିତି ଡେଲି ୟୁଜ୍ ପିନ୍ଧିବା ପାଇଁ କି ବାହାରକୁ ଏମିତି ମାର୍କେଟ ଫାର୍କେଟ ଯିବା ପାଇଁ ବି କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଅଛି ଆଉ ହାଲକା ବି ଅଛି ଶାଢ଼ୀଟା। ପୁରା ଏମିତି ପ୍ରିଣ୍ଟେଡ଼ ଅଛି ଆଉ ବହୁତ ହାଲକା ଅଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ପସନ୍ଦ ଆସୁଛି ଶାଢ଼ୀଟା ସତରେ। ବାକି ଇଏ ଗୋଟେ, ଏଇଟା ଗୋଟେ ଶାଢ଼ୀ ଯେଉଁଟାକି ଏଇଟା କ'ଣ, ଏଇଟା ବି ସାବିତ୍ରୀରେ କିଣିଥିଲି, ଶାଶୁ ନେଇକି ଆସିଥିଲେ। ଆମ ଘରେ ବି ଦେଇଥିଲେ, ବଟ୍ ଶାଶୁ ନେଇକି ଆସିଥିଲେ ଏଇଟା ମୋ ପାଇଁ ଗୋଟେ। ଏଇ ଶାଢ଼ୀଟାର କଲର୍ ବି ବହୁତ ଲାଗେ, ମାନେ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ୟାର କଲର୍ଟା ବହୁତ ସୁନ୍ଦର ଲାଗେ ପିନ୍ଧିଲେ ବି। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ମୋତେ ଦେଇଥିଲେ, ଆମ ଘରେ ହିଁ ଦେଇଥିଲେ। ମାନେ ବାହାଘର ଗୋଟେ ବର୍ଷେ 2 ବର୍ଷ ପରେ ପରେ ଶାଢ଼ୀ ଦେଲେ, ତାପରେ ମୋତେ ପଇସା ଦେଇଦେଲେ ଯେ ତୁ ନିଜ ଇଚ୍ଛାରେ କିଣେ। ମାନେ ମୋତେ ପସନ୍ଦ ଆସିଲାନି, ତ ସେଥିପାଇଁ ଏଇଟା ମୋତେ ଏଇଟା ବି ଦେଇଥିଲେ, ଆମ ଘରେ ହିଁ ଦେଇଥିଲେ ଶାଢ଼ୀଟା। ଏମିତି ଅଛି ଏଇଟା। 10 ବର୍ଷ 12 ବର୍ଷ ତଳର ଶାଢ଼ୀ ଆଉ କେମିତି ରହିବ? ବଟ୍ ମୁଁ ୟାକୁ ବି ପିନ୍ଧିନି, ୟାକୁ ମାତ୍ର ହାର୍ଡ଼ଲି 4 ଥର ପିନ୍ଧିଥିବି, ହାର୍ଡ଼ଲି। ସବୁ ଶାଢ଼ୀ କେତେ ପିନ୍ଧିବି? ଏଇଟା ଏମିତି ଡେଲି ୟୁଜ୍ ଶାଢ଼ୀଟା।
ଏଇଟା ଭଲ, ମାନେ ଭଲ ଲାଗେ, ବହୁତ ସ୍ମୁଥ୍ ଲାଗେ, ଭଲ ଅଛି। ବାକି ଆଉ ଗୋଟେ ଏ ଶାଢ଼ୀଟା ତ ଜାଣିଥିବେ, ମୁଁ ଏବେ ରିସେଣ୍ଟଲି ଭିଡ଼ିଓ ସବୁ ପ୍ରିଭ୍ୟୁ ଭିଡ଼ିଓ ମାନଙ୍କରେ ସବୁ ପିନ୍ଧିକି ସବୁ ପୋଷ୍ଟ କରିଛି ଅଲରେଡ଼ି, ଚାହେ ଇନଷ୍ଟା ରିଲ୍ସରେ ହଉ କି ଏଥିରେ ମାନେ ୟୁଟ୍ୟୁବରେ ବି ହଉ, ମୁଁ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛି ଏ ଶାଢ଼ୀ ପିନ୍ଧିକି। ଆଉ ଏଇ ଶାଢ଼ୀଟା ମୁଁ ମିଶୋରୁ ନେଇକି ଆସିଥିଲି, ଆଉ ଯେଉଁଟାକି ମୋତେ ବହୁତ ଶସ୍ତା ପଡ଼ିଥିଲା। ଏ ଶାଢ଼ୀର ଦାମ ଆକ୍ଚୁଆଲି ହେଉଛି 315 ନା ଏମିତି କ'ଣ ଥିଲା। ବାକି ମୋତେ ସେଥିରୁ ଯେଉଁ କ୍ରେଡ଼ିଟ୍ ହୁଏ ନା, ଯେଉଁ କ'ଣ ଏ ଯାହାକି XYZ ଏମିତି କ'ଣ ହୁଏ, ତ ମୋତେ ଏମିତି ହେଇକି 30 ଟଙ୍କା କ'ଣ ମାର୍ଜିନ୍ ମିଳିଥିଲା। ତ ମୋତେ ଏଇଟା ପଡ଼ିଥିଲା 290। ଆଉ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା, ଆଉ ବହୁତ ଭେରାଇଟି କଲର୍ ବି ଅଛି ୟାର, ବଟ୍ ମୋତେ ଅରେଞ୍ଜ କଲର୍ଟା ଭଲ ଲାଗିଲା, ଆଉ ମୁଁ ନେଇକି ପଳେଇ ଆସିଥିଲି। ୟାର ବ୍ଲାଉଜ୍ର ଷ୍ଟିଚ୍ଟା ଦେଖୁଛି କେମିତି ଅଛି। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଷ୍ଟିଚ୍ ଅଛି। ଆଉ ବ୍ଲାଉଜ୍ ମୁଁ ସିଲଉଛି ଗାଁରେ, ମାନେ ଶାଶୁଘରେ ସିଲଉଛି। ସେଠି ଜଣେ ଅଛନ୍ତି, ମୋର ଯା ଅଛି ସେଠି ଜଣେ, ଆଉ ସେ ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ସିଲାଏ, ମୋତେ ବହୁତ ବଢ଼ିଆ ଲାଗେ। ମାନେ ନିଜର ନହେଲେ କ'ଣ ହେଲା, ସବୁ ଜିନିଷର ତ ନିଜ ରକ୍ତର ସମ୍ପର୍କ ଦେଖାଯାଏନି ନା, ବଟ୍ ମାନେ ରକ୍ତ ସମ୍ପର୍କଠୁ ବି ଅଧିକ। ମୋତେ ବହୁତ ଭଲ ଲାଗେ ସେ। ଆଉ ଗୋଟେ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟା ହେଉଛି, ଏଇଟା ମୁଁ ବାହାଘର ପୂର୍ବରୁ ମୋ ପାଇଁ କିଣା ହେଇଥିଲା। ବାହାଘର ପୂର୍ବରୁ କିଣା ହେଇଥିଲା କ'ଣ ପାଇଁ ନା, ତ ୟାଙ୍କର ଯେତେବେଳେ ଦେଖିବା ପାଇଁ ଯାଇଥିଲେ ନା, ତ ବୋଉ କ'ଣ କଲା ନା, ଶାଢ଼ୀ କିଣି ଦେଇଥିଲା ମୋତେ ଯେ ନାଇଁ ନାଇଁ, ଶାଢ଼ୀ ପିନ୍ଧିକି ଯିବୁ, କାଳେ ଡ୍ରେସ୍ ପିନ୍ଧିଲେ କ'ଣ କହିବେ କି ନ କହିବେ କହିକି ଏ ଶାଢ଼ୀଟା କିଣି ଦେଇଥିଲା। ବଟ୍ ମୁଁ ଶାଢ଼ୀ ପିନ୍ଧିକି ବିଲକୁଲ ବି ଗଲିନି, କାହିଁକିନା ମୋତେ ପସନ୍ଦ ହିଁ ନଥିଲା ଶାଢ଼ୀ ପିନ୍ଧିକି ଯିବା ପାଇଁ। ଆଉ ମୋତେ ଶାଢ଼ୀ ୱେର୍ କରିବା ଆସୁଥିଲା, ବଟ୍ ପରଫେକ୍ଟଲି ଏତେ ଆସୁନଥିଲା, ତ ସେଥିପାଇଁ ମୁଁ ଡ୍ରେସ୍ ହିଁ ପିନ୍ଧିକି ଯାଇଥିଲି। ବାକି ଏଇଟା ମୋର ବାହାଘର ପୂର୍ବରୁ ଘରେ କିଣିଥିଲି ଆମର ଏ ଶାଢ଼ୀଟା, ଯେତେବେଳେ ୟାଙ୍କର ନୂଆରେ ଯାଇଥିଲେ ନା ଦେଖିବା ପାଇଁ, ସେ ଟାଇମ୍ରେ। ଆଉ ବାକି ଏ ଶାଢ଼ୀଟା ହେଉଛି ମୁଁ ବାହାଘର ପୂର୍ବର ଶାଢ଼ୀ, ଏବେର ନାହିଁ। ଆଉ ଏଇଟା ଘରେ ବୋଉ କିଣି ଦେଇଥିଲା ମୋ ପାଇଁ। ଆଉ ଏଇଟା ଶାଢ଼ୀ ତ, ଆଉ ଏଇ ଶାଢ଼ୀଟା ହେଉଛି ଯେଉଁ କ'ଣ ସେଇଟା କୁହନ୍ତି, ମୁଁ ମିଶୋରୁ ଅର୍ଡ଼ର କରିଥିଲି ଏଇଟା। ଏତେ ଜୋର ଥଣ୍ଡା ତଣ୍ଟି ଲାଗୁଛି ମୋର। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଏ ଶାଢ଼ୀଟା। ଆଉ ୟାକୁ କହନ୍ତି ୱାନ୍ ମିନିଟ୍ ଶାଢ଼ୀ, ବଟ୍ ୱାନ୍ ମିନିଟ୍ ଶାଢ଼ୀ କୁହନ୍ତି ନା, ବଟ୍ ଆକୁ ମୋତେ ପିନ୍ଧିବା ପାଇଁ ନା ବହୁତ ଟାଇମ୍ ଲାଗିଯାଏ। କାହିଁକି କେଜାଣି ମୋତେ ସେ ନର୍ମାଲ୍ ଶାଢ଼ୀ ମୁଁ ଜଲ୍ଦି ପିନ୍ଧିଦିଏ, ବଟ୍ ୟାକୁ ପିନ୍ଧିବା ପାଇଁ ମୋତେ ଟାଇମ୍ ଲାଗିଯାଏ, କାହିଁକିନା ୟା ପାଖରେ ଯେଉଁ ଏମିତି ଅଛି ହୁକ୍ ଟାଇପ୍ର ଥାଇକି, ୟାକୁ ଏମିତି ପଶେଇକି, ବାପରେ, ବହୁତ କଷ୍ଟ ହେଇଯାଏ ମୋତେ। ଖାଲି ୱାନ୍ ମିନିଟ୍ ମାନେ ଏଇଟା ଷ୍ଟିଚ୍ଟା ଦେବାକୁ ପଡ଼େନି, ବାକି ଯେଉଁ ଅଛି ଆମର ଯେଉଁ କୁଞ୍ଚ ସେଇଟା କରିବାକୁ ପଡ଼େନି। ବାକି ପ୍ଲେଟ୍ଟା ହେଇଯାଇଛି, ସେ ତଳର କୁଞ୍ଚଟା ହେଇଯାଇଛି, ତ ସେଥିପାଇଁ ୟା ନାଁ ହେଉଛି ୱାନ୍ ମିନିଟ୍ ଶାଢ଼ୀ। ଆଉ ୟାର ବ୍ଲାଉଜ୍ ଷ୍ଟିଚ୍ଟା ଦେଖାଉଛି, ବଢ଼ିଆ ଲାଗୁଛି ମୋତେ ୟାର ବ୍ଲାଉଜ୍ ଷ୍ଟିଚ୍। ସିକ୍ୱେନ୍ସ ବ୍ଲାଉଜ୍ ଏମିତି ଅଛି, ପୁରା ଗର୍ଜିୟସ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଟ୍ ମୁଁ ପରଫେକ୍ଟଲି ୱେର୍ କରିପାରୁନି ଏ ଶାଢ଼ୀଟାକୁ। ଶାଢ଼ୀ ଦେଖନ୍ତୁ ଏମିତି ଅଛି ପଛ, ବାକି ବହୁତ ବଢ଼ିଆ ଲାଗେ। ଆଉ ଶାଢ଼ୀଟା ବି ବହୁତ କମ୍ ଟଙ୍କାରେ ମୋତେ ମିଳିଯାଇଥିଲା ମିଶୋରୁ, 500 ଏମିତି କ'ଣ ମିଳିଥିଲା ସମଥିଙ୍ଗ। ଆଉ ଏଇଟା ହେଉଛି ଏବେ ରିସେଣ୍ଟଲି ଭିଡ଼ିଓ ପୋଷ୍ଟ କରିଥିଲି ଯେଉଁ ଗାଁକୁ ଯିବା ଟାଇମ୍ରେ ଏ ଶାଢ଼ୀଟା ପିନ୍ଧିକି। ଆଉ ଏ ଶାଢ଼ୀଟା ହେଉଛି ମୁଁ କେବେ କିଣିଥିଲି ନା, ଏ ଶାଢ଼ୀଟା ମୁଁ ଭଣଜା ବ୍ରତ ଟାଇମ୍ରେ କିଣିଥିଲି। ମୁଁ କିଣିନଥିଲି, ନଣନ୍ଦ ଦେଇଥିଲେ ମୋତେ ଏଇଟା।
ଏ ଶାଢ଼ୀଟା ଦେଇଥିଲେ ମୋତେ, ମାନେ ପଇସା ଦେଇଥିଲି, ମୁଁ ନିଜେ କିଣିଥିଲି, ସେ କିଣିକି ଦେଇନାହାନ୍ତି। ଦେଖ ଏ ଶାଢ଼ୀଟା, ଏଇଟା ହେଉଛି ୟାର ଆଞ୍ଚଲ, ଏମିତି ଅଛି। ଏଇଟା ହେଉଛି ୟାର ବ୍ଲାଉଜ। ଝିଅ, ଏ ଝିଅ, ଆସିଲୁ। ତାକୁ ମୁଁ ଝିଅ ହିଁ ଡାକେ, କିଛି ନାଁ ଦେଇକି ଡାକିପାରେନି। ଆଉ ତାକୁ ଘରେ ତ ଗେଲୁ ଡାକନ୍ତି, ବଟ୍ ମୁଁ ଡାକିପାରେନି ତାକୁ ନାଁ ଦେଇକି, ଝିଅ ହିଁ ଡାକିଦିଏ। ବାକି ୟାର ହେଉଛି ଏଇଟା ବ୍ଲାଉଜ। ହଁ, ପିନ୍ଧିବା କଥା ସବୁ ଯାକ କେତେ ପିନ୍ଧିବ। ଆଉ ଏଇଟା ଗୋଟେ ଶାଢ଼ୀ ଅଛି, କାଞ୍ଜିଭରମ ଶାଢ଼ୀଟା ଏଇଟା। ତ ୟାର ବ୍ଲାଉଜଟା ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ ଅଛି, ପିନ୍ଧିଲେ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ। ଆଉ ଏଇଟା ସବୁ ଯାକ ବାହାର କରିନି, ହଁ, ଆଉ ସବୁ କରିବିନି, ଏତିକି ତ 15 ମିନିଟ୍ ହେଇଗଲାଣି। ଆଉ ୟାର ଶାଢ଼ୀଟା ହେଉଛି ଏମିତି ଟାଇପ୍ର। ଏ ଶାଢ଼ୀଟା ହେଉଛି ଏମିତି ଟାଇପ୍ର।
ନା, ବ୍ଲାଉଜଟା ଦିଅ ଆର ଏଇଟା ସେଟିଂ କର।
ରହିଯା। ହଁ, ସେ ଶାଢ଼ୀଟା କିଣିଥିଲି, ଗୋଟେ ଦିଅର ବାହାଘର ଥିଲା, ତ ସେଥିପାଇଁ କିଣି ଦେଇଥିଲି। ଆଉ ଏଇଟା ଗୋଟେ ଶାଢ଼ୀ, ଯେଉଁଟାକି ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ। ଯେତେ ଥର ମୁଁ ପିନ୍ଧେ ନା, ମୋତେ ବହୁତ ପସନ୍ଦ ଆସେ ଶାଢ଼ୀଟା। ଶାଢ଼ୀର ଗୋଟେ ରିଜନ୍ ମୋତେ ପସନ୍ଦ ଆସିବାର, ଏହାର ବ୍ଲାଉଜ୍ର ୱାର୍କ ବହୁତ ବଢ଼ିଆ ଅଛି। ଓହୋ, କେତେ ସାଉଣ୍ଡ ହେଉଛି ବାହାରେ। ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଅରେଞ୍ଜ କଲର୍ ଅଛି ଆଉ ଡବଲ୍ କଲର୍ ଆସୁଛି, ମାନେ ଯଦି ଖରା ପଡ଼ିବ ନା ତ ଗୋଲ୍ଡେନ୍ କଲର୍ ଆସୁଛି। ଏମିତି ସମସ୍ତେ ପିନ୍ଧନ୍ତି, ବଟ୍ ମୋତେ ଏଇଟା ବହୁତ ବଢ଼ିଆ ଲାଗେ ପର୍ସନାଲି। ଏଇଟା ହେଉଛି ତା ବ୍ଲାଉଜ। ଏମିତି ଫୁଲ୍ ୱାର୍କ ଅଛି। ମୋତେ ତ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀ ଆଉ ବ୍ଲାଉଜ। କମ୍ ଦାମରେ ବି ମୋତେ ମିଳିଥିଲା। ଆଉ ଏଇ ଶାଢ଼ୀ ତ, ଏଇ ଶାଢ଼ୀ ହେଉଛି ବାହାଘର ଟାଇମ୍ର, ଏଇଠି କିଣିନଥିଲି, ବାହାଘର ଟାଇମ୍ରେ ତା ଶାଶୁଘର କିଣି ଦେଇଥିଲେ ମୋ ପାଇଁ ଏଇଟା ନୂଆ ନୂଆ ଟାଇମ୍ରେ। ବଟ୍ ଆକୁ ମୁଁ ସେଇ 2ରୁ 4 ଥର ହିଁ ପିନ୍ଧିଥିବି, ତାଠୁ ଅଧିକ ମୁଁ ପିନ୍ଧିନଥିବି ଆଉ। ବାସ୍। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ମୋତେ ବହୁତ କମ୍ ଦାମରେ ମିଳିଯାଇଥିଲା। ମୁଁ ଦାମ କହୁନି ଏଥିପାଇଁ ନା କ'ଣ ଦାମ କହିବ କ'ଣ ବୋଲି କହିକି କହୁନି, ବଟ୍ ମୋତେ ଏଇଟା ବି ବହୁତ କମ୍ ଦାମରେ ମିଳିଥିଲା। ଡବଲ୍ କଲର୍ ଏମିତି ଅଛି। ମାନେ ସେ ଯେଉଁ କ'ଣ କୁହନ୍ତି ଶାଢ଼ୀଟି, କ'ଣ କୁହନ୍ତି, ଲାଙ୍ଗାବାଣୀ, ଲାଙ୍ଗାବାଣୀ ବୋଲି ଯେଉଁ କୁହନ୍ତି ନା, ମାନେ କୁଞ୍ଚର ଅଲଗା କଲର୍ ଆସିବ ଆଉ ଆଞ୍ଚଲରେ ଅଲଗା କଲର୍ ଆସିବ। ତ ଏମିତି ହେଇକି ଏ ଶାଢ଼ୀଟା, ଏଇଟା ମୋତେ ଦେଇଥିଲେ ଆମ ଘରେ ସାବିତ୍ରୀରେ ଦେଇଥିଲେ। ଆଉ ୟାର ଆଞ୍ଚଲ ଏମିତି ଅଛି, ଏମିତି ଟାଇପ୍ର। ବହୁତ ସିମ୍ପଲ୍ ଶାଢ଼ୀଟା, ବଟ୍ ପିନ୍ଧିଲେ ବହୁତ ଭଲ ଦେଖାଯାଏ। ଯେତେ ସିମ୍ପଲ୍ ପିନ୍ଧିବେ ନା ସେତେ ଗର୍ଜିୟସ୍ ଲାଗିବ, ଯେତେ ଗର୍ଜିୟସ୍ ପିନ୍ଧିବେ ସେତେ ଭଲ ଲାଗେ। ବେଳେବେଳେ ଭଲ ଲାଗେ, ସବୁ ଜାଗାରେ ନୁହେଁ, ସ୍ଥାନ କାଳ ପାତ୍ର ଦେଖିକି ସବୁ ଜିନିଷ ଭଲ ଲାଗେ। ୟାର ଶାଢ଼ୀ କୁଆଡ଼େ ଗଲା? ବ୍ଲୁ କଲର୍ଟା। ୟାର ବ୍ଲାଉଜ ଦେଖନ୍ତୁ। ଏଇଟା କ'ଣ ପାଇଁ କିଣିଥିଲି? ଏଇଟା ବି ଗୋଟେ ବର୍ଷ କୁମାର ପୂର୍ଣ୍ଣିମାରେ କିଣିଥିଲି। ୟାର ଏଇଟା ହେଉଛି ବ୍ଲାଉଜ ଷ୍ଟାର୍ଟ। ଏଇଟା ହେଉଛି ହାତ, ଯେଉଁଟାକି ନେଟ୍ କପଡ଼ା ଆଣିକି ଏମିତି ପକେଇଥିଲି, ଆଉ ଏମିତି ଏଇଟା ଆଣିକି ପକେଇଥିଲି। ଛାଡ଼, ଏଇଟା ହେଉଛି ୟାର ଶାଢ଼ୀ। କିଛି ନାହିଁ, ବାସ୍ ଏମିତି, ବାକି ବର୍ଡ଼ରଟା ହିଁ ଏମିତି ଅଛି। ଆଉ ୟାର ବହୁତ କଲର୍ ଥିଲା, ବଟ୍ ମୋତେ ଏ କଲର୍ଟା ଭଲ ଲାଗିଲା, ମୁଁ ନେଇକି ପଳେଇ ଆସିଲି, ବାସ୍ ସରିଲା ସେମିତି, ଆଉ କିଛି ନାହିଁ। ଆଉ ଏଇଟା ହେଉଛି ନେଟ୍ ଶାଢ଼ୀଟା, ଦେଖୁଛନ୍ତି ନା? ଏଇଟା ହେଉଛି ନେଟ୍ ଶାଢ଼ୀଟା। ଏ ଶାଢ଼ୀଟା ମୁଁ କିଣିନଥିଲି, ଏଇଟା ଦେଇଥିଲେ ମୋତେ, ୟାଙ୍କ ଘରେ ଦେଇଥିଲେ କେତେବେଳେ ଫାର୍ଷ୍ଟ ଟାଇମ୍, ଯେତେବେଳେ ମାନେ ନିର୍ବନ୍ଧନ ପରେ ଯେଉଁ କୁମାର ପୂର୍ଣ୍ଣିମା ଆସେ ନା, ତ ସେ ଟାଇମ୍ରେ ମୋତେ ଏଇଟା ଦେଇଥିଲେ ୟାଙ୍କର। ଆଉ ଏ ଶାଢ଼ୀଟା ଭଲ ଲାଗେ, ବଟ୍ ଆର ବ୍ଲାଉଜଟା ବହୁତ କଦର୍ଯ୍ୟ କରିକି ସିଲେଇ ଦେଇଛି, ବହୁତ କଦର୍ଯ୍ୟ କରିଦେଇଛି, ମାନେ ଏକଦମ ଏତେ।
ବ୍ଲାଉଜ
ଫିର୍ ବି ମୁଁ ବହୁତ ଦିନ ପିନ୍ଧିଛି, ବହୁତ ଦିନ ହେଉଛି ପିନ୍ଧିନି କହିକି, ବଟ୍ ୟାର ବହୁତ କଦର୍ଯ୍ୟ କରିକି ୟାର ବ୍ଲାଉଜଟା ଷ୍ଟିଚ୍ କରିଦେଲା, ଯେଉଁଟାକି ଭଲସେ ୱେର୍ କରିପାରୁନି। ବ୍ଲାଉଜଟା ଏତେ ପୁରା ପତଲା କରିକି ଷ୍ଟିଚ୍ କରିଦେଇଛି, ମାନେ କ'ଣ କରିବ ଆଉ। ଏଇଟା ଗୋଟେ ଶାଢ଼ୀ, ଲେହେଙ୍ଗା ଶାଢ଼ୀ। ସେତେବେଳେ ଟାଇମ୍ରେ ଯେତେବେଳେ ନୂଆରେ ଆସିଥିଲା ଲେହେଙ୍ଗା ଶାଢ଼ୀ, ବଟ୍ ମୁଁ ଏଇଟାକୁ ମାତ୍ର ଦୁଇଥର ହିଁ ପିନ୍ଧିଛି, ମାତ୍ର ଦୁଇଥର। ଥରେ ସାନ ଭାଇନାଙ୍କ ବାହାଘର ଟାଇମ୍ରେ ପିନ୍ଧିଥିଲି, ଆଉ ଗୋଟେ ଥର ଯେଉଁଦିନ ଅଣା ହେଇଥିଲା କୁମାର ପୂର୍ଣ୍ଣିମାରେ, ସେ ଟାଇମ୍ରେ ପିନ୍ଧିଥିଲି, ବାସ୍। ଆଉ ପିନ୍ଧିନି ୟାକୁ, ଦୁଇଥର ହିଁ ପିନ୍ଧିଛି ୟାକୁ ବାସ୍। ଆଉ ଏଇଟା ହେଉଛି ସେଇ ଯେଉଁ ଶାଢ଼ୀ, ନେଟ୍ ଶାଢ଼ୀ ସାୟାଟା। ଏଇଟା ଗୋଟେ ଶାଢ଼ୀ, ଯେଉଁଟାକି ଏଇଟା ମୁଁ ନେଇଥିଲି ନୂଆ ଟାଇମ୍ରେ, ଆମ ଘରୁ ହିଁ ନେଇଥିଲି। ଏଇଟା ବହୁତ ବଢ଼ିଆ ଲାଗୁଥିଲା, ବଟ୍ ଏର ନା କଲର୍ଟା କାହିଁକି ଜାଣି ମୋତେ ଛାଡ଼ିଲା ଛାଡ଼ିଲା ଭଳିଆ ଲାଗୁଛି, ତ ସେଥିପାଇଁ ମୋତେ ପିନ୍ଧିବା ପାଇଁ ଭଲ ଲାଗୁନି ଏଇଟା। ଆଉ ପିନ୍ଧୁନି ବି ମୁଁ ଏଇଟା, ଭଲ ଲାଗୁନି ମୋତେ, ଯେମିତି ଲାଗୁଛି ଏର କଲର୍ ଛାଡ଼ି ଯାଇଛି। ହଁ, ଏଇଟା ବି ଗୋଟେ ଲେହେଙ୍ଗା ଶାଢ଼ୀ। ଏଇଟା ଶାଢ଼ୀଟା ବହୁତ ବହୁତ ଦାମ ନେଇକିରି କିଣିଲି। ଏଟାକୁ ମୁଁ ପିନ୍ଧି ପାରୁନି ଠିକ୍ସେ, ମୋତେ ପିନ୍ଧି ଆସେନି। ସେ ଯେଉଁ ଲେହେଙ୍ଗା ଶାଢ଼ୀଟା ମୋତେ ପିନ୍ଧି ଆସେନି। ସମସ୍ତେ କହିଲେ ଗୋଟେ ନେଇକି ପଳେଇ ଆସିଲି, ବଟ୍ ୟାକୁ ମୁଁ ପିନ୍ଧି ପାରୁନି। ଆଉ ଏମିତି ଅଛି, ବହୁତ ବଢ଼ିଆ ଅଛି ୟାର ଆଞ୍ଚଲ, ତାପରେ ବର୍ଡ଼ର ଗୁଡ଼ାକ ବହୁତ ବଢ଼ିଆ ଅଛି, ବଟ୍ ମୁଁ ଆକୁ ପିନ୍ଧି ପାରୁନି ଠିକ୍ସେ ପ୍ରପରଲି। ଆକୁ ପିନ୍ଧିନି ମାନେ ମୋତେ ଟାଇମ୍ ଏତେ ଲାଗୁଛି, ଏତେ ଲାଗୁଛି ଟାଇମ୍, କହିବାକୁ ନାହିଁ। ଆଉ ୟାର ବ୍ଲାଉଜଟା ବି ବହୁତ ଖରାପରେ ସେ ସିଲେଇ ଦେଇଛି, କିଛି ଭଲ ସିଲେଇନି, କିଛି ମାନେ କିଛି ଭଲ ସିଲେଇଲାନି। ବ୍ଲାଉଜଟା ବହୁତ ଖରାପ ସିଲେଇଲା, କାହିଁକିନା ମୋର ସେ ଟାଇମ୍ରେ ଏତେଟା ଶାଢ଼ୀ ଉପରେ ନଲେଜ୍ ନଥିଲା, ତ ଶାଢ଼ୀ ଉପରେ ଏତେ ନଲେଜ୍ ନଥିଲା, ତ ସିଏ ଏମିତି କରିକି ଏଇଟାକୁ ପୁରା ବକୱାସ କରିକି ସିଲେଇ ଦେଇଛି ବ୍ଲାଉଜଟାକୁ। ଏଠି ଝୁମର ଦିଟା ଏମିତି ଦେଇଛି। ଆଉ ଗୋଟେ ଆସିଲା ସେଟା। ବାକି ଇଏ ଗୋଟେ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟା ମୁଁ କିଣିନଥିଲି, ଏଇଟା ମୁଁ ଯାଇଥିଲି, ମାନେ ମାମୁଁ ଶ୍ୱଶୁର ଘର ବ୍ରତ ଥିଲା, ତାଙ୍କ ଘରକୁ ଯାଇଥିଲି, ତ ସିଏ ମୋତେ ଏଇଟା ଦେଇଥିଲେ ଏ ଶାଢ଼ୀଟା। ୟାର ବ୍ଲାଉଜ୍ ହେଇଛି ଏଇଟା, ଏମିତି ସିଲେଇଛି ଏଇଟା ଷ୍ଟିଚ୍। ଗୋଟେ ଝୁମର ଅଛି, ଗୋଟେ ଝୁମର ନାହିଁ, ଉଡ଼ିଯାଇଛି କେମିତି କ'ଣ। ସବୁ ଜିନିଷ କେୟାରଲେସ୍ କହିଲେ ବି ଭଲ ନାହିଁ। ବାସ୍, ଆଉ ବେଶୀ ଭିଡ଼ିଓ କରିବିନି, ଭିଡ଼ିଓକୁ ଏତିକି ରଖୁଛି, କାହିଁକିନା ଏତିକିରେ ହିଁ ମୋର 20-25 ମିନିଟ୍ ହେଇଗଲାଣି ଅଲରେଡ଼ି। ଆଉ ଏଇଟା ପାର୍ଟ 1 କରିଦେବି, ନେକ୍ସଟ ପାର୍ଟ 2 କହିକି ଆଉ ଗୋଟେ ଭିଡ଼ିଓ ଦେବି। ଆଉ ଆଜିର ମୋର ଶାଢ଼ୀ କଲେକ୍ସନର ପାର୍ଟ 1 ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତା ଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି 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 ପହଞ୍ଚିଯିବ। ଆଉ କ'ଣ କହିବି, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୋଟିଭେସନ୍ର କାମ କରିବ। ବାକି ଆଉ ବେଶୀ କିଛି କହିବିନି, ଭିଡ଼ିଓକୁ ଲଙ୍ଗ୍ ବି କରିବିନି। ଚାଲନ୍ତୁ, ଏତିକି ରଖୁଛି, ଏବେ ରହୁଛି। Bye, I love you all.